Welcome, welcome to Nabajyoti Creation. ପୁଣି ଥରେ ସମସ୍ତଙ୍କୁ ସ୍ୱାଗତମ। ନୂତନ ଏକ ବିଷୟବସ୍ତୁ ଯାହାକି ଅଛି ଆଜିର ବିଷୟବସ୍ତୁ, ଯାହା ଆମେ ପ୍ରଥମେ ଫାଷ୍ଟ ଜାଣିବା କି ରେଜଲ୍ଟ ବାହାରିଛି, ଯାହାକି ବିଏ ଫୋର୍ଥ ସେମିଷ୍ଟର ଏବଂ ସେକେଣ୍ଡ ସେମିଷ୍ଟର, ତ ସହିତ ଏମ୍ଏ ସେକେଣ୍ଡ ସେମିଷ୍ଟର ବା ୟୁଜି ଫୋର୍ଥ ସେମିଷ୍ଟର ଏବଂ ସେକେଣ୍ଡ ସେମିଷ୍ଟର ଏବଂ ପିଜି ସେକେଣ୍ଡ ସେମିଷ୍ଟର ପିଲାମାନଙ୍କର ଯାହାକି ରେଜଲ୍ଟ ବାହାରିଛି ବା ପବ୍ଲିଶ ହେଇଛି। ପୂର୍ବରୁ ମଧ୍ୟ ରେଜଲ୍ଟ ବାହାରିଥିଲା, ଯାହାକି ଘଣ୍ଟେ ବା ଦେଢ଼ ଘଣ୍ଟା ପରେ ଲିଙ୍କ ଅକାର୍ଯ୍ୟ ହେଇଥିଲା ବା ମାନେ ଲିଙ୍କ ଫେଲିୟର ହେଇଥିଲା, ଯାହାଦ୍ୱାରା କି ଲିଙ୍କ ଆଉ କାମ କରୁନଥିଲା, ଯାହାକି not available ଦେଖାଉଥିଲା। ସେଥିପାଇଁ ପିଲାମାନେ ବହୁତ ଓରିଡ଼ ଥିଲେ, ଯାହାକି ସମସ୍ତେ ପିଲା ତ ରେଜଲ୍ଟ ଦେଖିନଥିଲେ, ଅଳ୍ପ ପିଲା ରେଜଲ୍ଟ ଦେଖିଥିଲେ। ବାକି ତକ କାହାର ବି ରେଜଲ୍ଟ ଆସିଥିଲା, ସମ୍ପୂର୍ଣ୍ଣ ଭାବରେ ଆସିନଥିଲା। ଯାହାର କି ମାନେ କାହାର ଗୋଟେ ସବଜେକ୍ଟ ଆସିଥିଲା, କାହାର ଦୁଇଟା ଆସିଥିଲା, କାହାର ଜମା ଆସିନଥିଲା, କାହାର କୌଣସି ଅସୁବିଧା ଥିଲା। ସେଥିପାଇଁ ପରେ ଓଏସ୍ୟୁ ତରଫରୁ ଏକ ଅପଡ଼େଟ୍ କରିକି ନୂତନ ଭାବରେ ଆଜି ରେଜଲ୍ଟ ଆସିଛି, ଯାହାକି ୱିଥ୍ ନୋଟିଫିକେସନ୍ ସହ। ପ୍ରଥମେ ଆମେ ଜାଣିବା ଯାହାକି ଓଏସ୍ୟୁର ଅରିଜିନାଲ୍ ନୋଟିଫିକେସନ୍ ଯାହା ଆସିଛି ତାକୁ ଦେଖନ୍ତୁ, ଯାହାକି ନୋଟିଫିକେସନ୍ ଅଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ତରଫରୁ, ଯାହାକି ଲେଟର୍ ନମ୍ବର ମଧ୍ୟ ଦେଖନ୍ତୁ ଏବଂ ଡେଟ୍ ଦେଖନ୍ତୁ, ଯାହାକି 22/11/2023ରେ ଅଛି, ଯାହାକି ମେନସନ୍ ହେଇଛି provisional result for the term end examination, assignment exam ନୁହେଁ, ଯାହାକି ଅଛି ଟର୍ମ ଏଣ୍ଡ ଏକ୍ଜାମିନେସନ୍ ରେଜଲ୍ଟ ଆସିଛି। କାହାର ଆସିଛି ନା ଜୁନ୍ 2023, ଯାହାକି ୟୁଜି ସେକେଣ୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର, ତ ସହିତ ପିଜି ସେକେଣ୍ଡ ସେମିଷ୍ଟର ଏବଂ all PG diploma, all diploma and all certificate program, ଯାହାକି ପବ୍ଲିଶ ହେଇଛି ଆଜି ବା 22 ନଭେମ୍ବର 2023 ମସିହାରେ ବା ଆଜି ପବ୍ଲିଶ ହେଇଛି। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଅରିଜିନାଲ୍ ନୋଟିଫିକେସନ୍। ଏବେ ଆମେ ଦେଖିବା ଯାହାକି ରେଜଲ୍ଟ କିପରି ଭାବରେ ସର୍ଚ୍ଚ କରିବେ, ତାହା ମଧ୍ୟ ମୁଁ ଦେଖାଉଛୁ। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଯାହାକି ଅଛି ରେଜଲ୍ଟ ପାଇଁ ପ୍ରଥମେ ଦୁଇ ପ୍ରକାର ଅଛି, ଯାହାକି ଗୁଗୁଲର ସର୍ଚ୍ଚ ମାରିକି ଓଏସ୍ୟୁ ରେଜଲ୍ଟ ଅପଡ଼େଟ୍ ମାରିଲା ପରେ ଯାହାକି ଲିଙ୍କ ଆସିବ, ତାପରେ କ୍ଲିକ୍ କଲା ପରେ ଆସିବ। ସେଟା ଟିକେ ପ୍ରୋସେସଟା ଟିକେ ଏତେ ଭଲ ପ୍ରୋସେସ୍ ନୁହେଁ। ସେଥିପାଇଁ ଗୋଟେ କାମ କରନ୍ତୁ ବା ହାଇଲାଇଟ୍ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରନ୍ତୁ, ବା ମୁଁ ଗୋଟେ ଲିଙ୍କ ଦେଉଛି ବା ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ ଦେଇଦେଉଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ, ବା ଟେଲିଗ୍ରାମରେ ମଧ୍ୟ ମୁଁ ଅଲରେଡ଼ି ସେୟାର କରିସାରିଲିଣି, ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଡାଇରେକ୍ଟ ମେନ୍ ମାନେ ରେଜଲ୍ଟ ପେଜ୍କୁ ଚାଲିଯିବ, ଯାହାଦ୍ୱାରା ସେଠାରେ ଆଲଟମେଣ୍ଟ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ତ ସହିତ ଯାହାକି କ୍ୟାପଚର୍ ଥିବ ତାକୁ ଦେଇକି ପ୍ରୋସିଡ଼ କରିବା ଦ୍ୱାରା ଆପଣଙ୍କ ରେଜଲ୍ଟ ଦେଖିପାରିବେ। ଏଇ ଯେଉଁ ମାର୍କ ଆସିଛି, ଯାହାକି ଟର୍ମ ଏଣ୍ଡ ଏକ୍ଜାମିନେସନ୍ର ମାର୍କ ଆସିଛି, ଏଥିରେ ଆସାଇନମେଣ୍ଟ ମାର୍କ ମିଶି ନାହିଁ। ଶୁଣନ୍ତୁ, ଜଣେ ପାସ୍ ହେବାକୁ ହେଲେ, ଏଇ ଯେଉଁ ଏକ୍ଜାମ୍ ଅଛି ତା'ର ପାସ୍ ହେବାକୁ ହେଲେ ଯାହାକି 40 ମାର୍କ ବା ମାନେ ଯାହାକି 40% ଏବଂ ଯେଉଁକି ପ୍ରୋସେସ୍ ଥାଏ 40% ଏବଂ 30%, ଯାହାକି 75% ଗୋଟେ ଅଛି ଏବଂ 25% ଏଥିରେ ଅଛି, ଯାହାକି ଟର୍ମ ଏଣ୍ଡ ଏକ୍ଜାମିନେସନ୍ରେ 30 ମାର୍କ ରଖିଲେ ମଧ୍ୟ ପାସ୍। କାହିଁକି କିପରି ଦେଖନ୍ତୁ, କିନ୍ତୁ ଡିପେଣ୍ଡ ଅପନ୍ ଆସାଇନମେଣ୍ଟ ମାର୍କ। କିନ୍ତୁ ମୁଁ ତ କହିବି 40 ମାର୍କରେ ପାସ୍, କିନ୍ତୁ ଯଦି ଜଣେ 30 ମାର୍କ ରଖୁଛି ସିଏ ବି ମଧ୍ୟ ପାସ୍, କିନ୍ତୁ depend upon assignment mark. Assignment ମାର୍କରେ ଯଦି ଭଲ ମାର୍କ ଥିବ ତାହେଲେ ସିଏ 30 ମାର୍କ ରଖିଲେ ମଧ୍ୟ ପାସ୍। ଦେଖନ୍ତୁ କିପରି, ଯେଉଁ ଜଣେ 30 ମାର୍କ ରଖିଛି ତାର 75% ଯାହାକି ଅଛି 22.5 ମାର୍କ ହେବ। ତ ସହିତ ଆସାଇନମେଣ୍ଟ ଯଦି ସିଏ ରଖିଛି 70 ମାର୍କ ବା 70 ପାଖାପାଖି ରଖିଛି, ତାହେଲେ ତାର 9 ମାର୍କ, 9.5 ମାର୍କ ହେଇଯିବ, ଯାହାଦ୍ୱାରା ସେ ଭଲସେ ଆରାମସେ ପାସ୍ କରିପାରିବ। ଜାଣିବା ପାଇଁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭିଡ଼ିଓ, ଯାହାକି ଓଏସ୍ୟୁ ମାର୍କ କିପରି ଭାବରେ କାଲକୁଲେସନ୍ କରାଯାଏ, ତାହେଲେ ଗୋଟେ କାମ କରନ୍ତୁ, ୟୁଟ୍ୟୁବରେ ମଧ୍ୟ ମୁଁ ଅପଲୋଡ଼ କରିଦେଇଛି ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଉଛି ଯାହାକି ଲିଙ୍କ, ସେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ ଆପଣମାନେ ଆସାଇନମେଣ୍ଟ ମାର୍କ ତା ସହିତ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ମାର୍କ କିପରି କାଉଣ୍ଟ କରାଯାଏ ଏବଂ ଗ୍ରେଡ଼୍ କାର୍ଡ଼ରେ କିପରି ଭାବରେ ମାର୍କ ହିସାବ କରାଯାଏ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଫୁଲ୍ ଡିଟେଲ୍ସ ଭିଡ଼ିଓ ଯାହାକି ପୂର୍ବରୁ ମଧ୍ୟ ଅପଲୋଡ଼ ହେଇଛି, ଏଥର ମଧ୍ୟ ଦେଖନ୍ତୁ ରେଜଲ୍ଟ ଯାହାକି ଅଛି ତାହା ମଧ୍ୟ ମୁଁ ଡେସ୍କ୍ରିପସନ୍ ଲିଙ୍କ ଦେଇଦେଉଛି। ତ ସହିତ ଯେଉଁମାନେ ମାର୍କ କାଲକୁଲେସନ୍ର ଫୁଲ୍ ପ୍ରୋସେସ୍ ଦେଖିବା ପାଇଁ ଚାହୁଁଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି ଆମେ କେତେ ମାର୍କ ରଖିଲେ ପାସ୍ ଏବଂ କେତେ ମାର୍କ ରଖିଲେ ଫେଲ୍, ତାହା ମଧ୍ୟ ସମ୍ପୂର୍ଣ୍ଣ ଯାହାକି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ ଦେଇଦେବି ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ଦେଇଦେଉଛି, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଯାଇ ଭିଜିଟ୍ କରନ୍ତୁ। ତା ସହିତ ଯେଉଁମାନେ ନବଜ୍ୟୋତି କ୍ରିଏସନ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ ଅଛି, ସେଠାରେ ମଧ୍ୟ ଜଏନିଂ ହେଇଯାଆନ୍ତୁ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ତା ସହିତ ଓଏସ୍ର ଅପଡ଼େଟ୍ ଏବଂ ରେଜଲ୍ଟ, ତା ସହିତ ଏକ୍ଜାମ୍ ନୋଟିଫିକେସନ୍, ତା ସହିତ ସମ୍ପୂର୍ଣ୍ଣ ଆସାଇନମେଣ୍ଟର ଆନ୍ସର୍ କି ପାଇବା ପାଇଁ ଚାହୁଁଥିଲେ ନବଜ୍ୟୋତି creation both Telegram and YouTube channel ସହିତ ଜଡ଼ିତ ରୁହନ୍ତୁ ଏବଂ ଭରପୁର ଲାଭ ପାଆନ୍ତୁ। ରହୁଛି, ପୁଣି ଥରେ ଦେଖା ହେବ ନୂତନ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସହିତ କମେଣ୍ଟ ଦେବାକୁ ଜମା ଭୁଲନ୍ତୁ ନାହିଁ। ଏବଂ ରହୁଛି, ପୁଣି ଥରେ ଦେଖା ହେବ ନୂତନ ଏକ ଭିଡ଼ିଓରେ ନୂତନ ଏକ ବିଷୟବସ୍ତୁକୁ ନେଇ। ରହୁଛି, ଜୟ ଜଗନ୍ନାଥ।
Yeah.